2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ। 48,20,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ଭିତ୍ତିଭୂମି ପାଇଁ 11,11,000 କୋଟି ଟଙ୍କା ବ୍ୟୟବରାଦ। ନୂଆ ଟିକସ ସ୍ଲାବରେ ହୋଇନି ବଡ଼ ପରିବର୍ତ୍ତନ। କୋଟିଏ ଯୁବକଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ ସ୍କିମ୍ ଘୋଷଣା। ବଜେଟ୍ରେ ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ହଜାର ହଜାର କୋଟି ଟଙ୍କାର ଅନୁଦାନ। ଓଡ଼ିଶାକୁ କିଛି ନ ମିଳିବା ନେଇ ବିଜେଡିର ପ୍ରତିବାଦ। ରାଜ୍ୟସଭାରେ କକ୍ଷତ୍ୟାଗ କଲେ ଦଳର 9 ସାଂସଦ। ବଜେଟ୍କୁ ଓଡ଼ିଶା ବିରୋଧୀ କହିଲେ ସସ୍ମିତ। ବିଜେପି କହିଲା ପର୍ଯ୍ୟଟନର ବିକାଶ ପାଇଁ ଦିଆଯାଇଛି ଧ୍ୟାନ। ମୋଦି ସରକାର ବଜେଟ୍ରୁ ବିରୋଧୀ ଦଳଙ୍କ ପ୍ରବଳ ସମାଲୋଚନା। ସାଧାରଣ ବଜେଟ୍କୁ କୁର୍ସୀ ବଚାଅ ବଜେଟ୍ କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେବଳ ସହଯୋଗୀମାନଙ୍କୁ ଖୁସି କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ସଂସଦରେ ବିକ୍ଷୋଭ ପ୍ରଦର୍ଶନ କରିବ ଇଣ୍ଡିଆ ମେଣ୍ଟ। ରିନିଟ୍ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ନିଟ୍ ୟୁଜି ପରୀକ୍ଷାରେ ତ୍ରୁଟି ନେଇ ନାହିଁ ଯଥେଷ୍ଟ ପ୍ରମାଣ। ପୁନଃ ପରୀକ୍ଷା କଲେ ପ୍ରଭାବିତ ହେବେ 24 ଲକ୍ଷ ଛାତ୍ରଛାତ୍ରୀ। ସେପଟେ ଗୋଟିଏ ଅସ୍ପଷ୍ଟ ପ୍ରଶ୍ନ ପ୍ରସଙ୍ଗରେ ବିକଳ୍ପ 4 ସଠିକ୍ ବୋଲି ଆଇଆଇଟି ଦିଲ୍ଲୀର ପରାମର୍ଶ। ପୁଣି ଥରେ ପ୍ରକାଶିତ ହେବ ରେଜଲ୍ଟ।